ସୁରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ବର୍ତ୍ତମାନ ଆଉ କିଛି ଦିନ ପରେ ଆମର ରବି ଋତୁର ଆମର ଯେନ୍ଟା ଡାଲୁଆ ଚାଷ ବୋଲୁଛୁଁ, ସେ ଧାନ ଘିନା ବିକା ଆରମ୍ଭ ହେବା ମେ 1ରୁ। ତ ଗତ ଖରିଫରେ ଆମର ଯେନ୍ ଧାନ ମାନେ ସଂଗ୍ରହ ହୋଇଥିଲା, ସେ ଧାନର ଜଷ୍ଟ ଆରମ୍ଭ ହେଇଛେ ମାନେ ମିଲର୍ସ ଭାଇମାନେ ତାଙ୍କର ଚାଉଳ ଦେବାର୍ ଲାଗି। କିନ୍ତୁ ଇ ସମୟ ଭିତରେ ଆମେ ଦେଖବାର୍କେ ପାଉଛୁଁ, ଅତାବିରା ଅଞ୍ଚଳ ତଥା ବରଗଡ଼ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଅଞ୍ଚଳର ଧାନ ବହୁତ ମାତ୍ରାରେ ଆମର ଏଇ ଅଞ୍ଚଳକେ ଆସୁଛି। ଆର୍ ସେ ଧାନକେ ଯଦି ମିଲିଂ କରବେ ଆଉ ପଠାବେ, ତ ଇଆଡ଼ର ଧାନ ସବୁ ରହିଯିବା ଏବଂ ଯେତେବେଳେ ଆମ ଡାଲୁଆ ଧାନ ହେବା, ଡାଲୁଆ ଧାନ ଯେତେବେଳେ ଘିନା ବିକା ହେବା, ସେତ୍କି ବେଲକେ ଜାଗା ନାଇନ ବୋଲିକରି ସେଟା କହିବେ ମିଲର୍ସ ମାନେ। ତ ମାନେ ସେଥିର୍ଲାଗି ଆମେ ଆଜକା ଆସିଛୁଁ ଯେ ଆମର୍ କେନ୍ତେ ଡାଲୁଆ ଧାନଟା ସୁରୁଖୁରୁରେ ଆମର ଚାଲବା। ତାରପରେ ଦେଖୁନ୍ ଯେ ମନ୍ତ୍ରୀ ତ ବାରମ୍ବାର କହିଥିଲେ ଗୋଟେ ଜିଲ୍ଲାନୁ ଗୋଟେ ଜିଲ୍ଲାକେ ଧାନ ନାଇଁ ଯାଏ, ଫେର୍ କେନ୍ତା ସେ ଧାନ ଆମର ସେ କୋଷ୍ଟାଲ ଅଞ୍ଚଳର ଧାନ ଆସୁଛେ? ଯଦି ସେ ଧାନ ଆସୁଛେ, ଆମର ଡାଲୁଆ ଧାନ ବି ଆମର ଅତାବିରା ଖାଲି ବ୍ଲକରେ କାଁ କରି ସୀମିତ ରହବା ଘିନା ବିକାଟା? ଆମରଟା ବି ବରଗଡ଼ ଜିଲ୍ଲାର ସବୁଆଡ଼କେ ଯାଉ, ଜଗତସିଂହପୁର, ଭଦ୍ରକ, ଯେନ୍ ଯେନ୍ ଓଡ଼ିଶାର ଯେନ୍ ଯେନ୍ ଆଡ଼େ ଅଛେ, ଯେନ୍ ଅଞ୍ଚଳରେ ରବି ଚାଷ ନାଇଁ ହେବାର୍, ସେ ଅଞ୍ଚଳରେ ସେ ଧାନକେ ବି ଘିନା ବିକାର ପ୍ରକ୍ରିୟା ରହୁ। ତ ଇ ସବୁ ଆଉ ଗୋଟେ ଜିନିଷ ରହିଲା ଯେ ସରକାର MMDF programme ନେଇଛନ୍, ମଣ୍ଡି ମାର୍କେଟ ଡିପୋ, ଯେନ୍ ଡିଫରେନ୍ସ ହିସାବେ ପଇସାର ମାନେ ଟ୍ରାନ୍ସପୋର୍ଟିଂ ଲାଗି ସେମାନେ MMDF ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍। ତ ସେଟା ରାଜ୍ୟ ସ୍ତରରେ। ତ MMDFଟା ଯଦି ପ୍ରୋକ୍ୟୁରମେଣ୍ଟ ସମୟରେ ଯଦି ଅତାବିରା ଅଞ୍ଚଳର 7ରୁ 8 କିଲୋମିଟର ଯେନ୍ଟାକି କିଛି ମିଲ୍କେ ମାନେ ସେମାନେ ନାଇଁ ଦେବାର୍, ପ୍ରୋକ୍ୟୁରମେଣ୍ଟରେ ଯଦି ଦୁରିଆ ବୋଲିକରି ଭାଗ ନାଇଁ ଦେବାର୍, ତାହାକୁ ପ୍ରୋକ୍ୟୁରମେଣ୍ଟରେ ସାମିଲ ନାଇଁ କରବାର୍, ମଣ୍ଡି ଦୁରିଆ ପାଖର ମଣ୍ଡିକେ ଦଉଛନ୍, ପାଖେ ଥାଇକରି ନାଇଁ ଦେବାର୍, କିନ୍ତୁ ଦୁରିଆ ବାଲାକୁ ଦଉଛନ୍। ତ ସେଟାକେ ଦେଖିଲା ବେଲେ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଡ଼ୁ MMDF କାର୍ଯ୍ୟକାରୀ ନୁହେଁ କେଁ? ସେ ଜାଗାରେ କାଣା ମିଲର୍ସ ମାନେ ଟ୍ରାନ୍ସପୋର୍ଟିଂ ବେଶୀ ନାଇଁ ହେବାର୍ କେଁ? ତ ଇ ସବୁ କେତେଟା ସମସ୍ୟା ନେଇକରି ଆମେ ଆଜିକା ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରବାର୍ ଲାଗି। ଆଉ ଜିଲ୍ଲାପାଳ ଆମକୁ କହିଲେ ଯେ ଆପଣଙ୍କର ସବୁ କଥାକେ ଆମେ ଗ୍ରହଣ କରୁଛୁଁ ଆଉ ଆମେ ଚିନ୍ତା କରୁଛୁ, ଆପଣଙ୍କର ରବି ପ୍ରୋକ୍ୟୁରମେଣ୍ଟ କିଛି ଅସୁବିଧା ନାଇଁ ହୁଏ ଆର୍ ରବି ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ହେବା ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ ଯେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସବୁବେଳେ ଯେନ୍ ବି ଚାଷୀର ହିତ ଅଛି, ଆମେ ସବୁବେଳେ ପ୍ରସ୍ତୁତ ଅଛୁଁ। କିଛି ମାନେ ଆମର ଯଦି ଡାଲୁଆ ଧାନ ବିକାରେ ପ୍ରୋବ୍ଲେମ୍ ଆରମ୍ଭ ହୁଏ କିମ୍ବା କିଛି ଅବ୍ୟବସ୍ଥା ହୁଏ, ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନକେ ଉତରିବୁ, ଏଥିରେ ଦ୍ୱିମତ ନାଇଁନ।